This video is powered by Mundra Fashion Mart and co-powered by Odissi Jewellery.
ସେମାନେ ସହଯୋଗ କରୁଛନ୍ତି ଏବଂ ସେମାନେ ଚାହୁଁଛନ୍ତି ଯେ ବିଧାନନଗର ନିର୍ବାଚନ ମଣ୍ଡଳୀରୁ ଏକ ଶାସକ ଦଳର ପ୍ରତିନିଧି ନିର୍ବାଚିତ ହେଇକି ଯାଆନ୍ତୁ। ସେଇଥିପାଇଁ ସେମାନେ ଆମକୁ ଇଏ କରିଛନ୍ତି।
ଜିତିଲା ପରେ ପ୍ରମୁଖ କାମ କ'ଣ ରହିବ? ଆରମ୍ଭରେ ଫାଷ୍ଟ କାମ କ'ଣ କରିବେ?
ଅଞ୍ଚଳର ସମସ୍ୟାକୁ ନେଇକରି ଆମେ ଆମର ବିଭିନ୍ନ ସ୍ଥାନରେ ଉପସ୍ଥାପନ କରିବୁ ଏବଂ ସେ ସମସ୍ୟାର ସମାଧାନ କରିବା ପାଇଁ ଚେଷ୍ଟା କରିବୁ।
କ'ଣ କହିବେ, ପଞ୍ଚମ ଥର ପାଇଁ ମୁଖ୍ୟମନ୍ତ୍ରୀ?
ନିଶ୍ଚିତ ରୂପରେ ଭାରତର ନୁହେଁ, ପୃଥିବୀର ଇତିହାସ ବିରଳ ଏବଂ କୌଣସି ଆଞ୍ଚଳିକ ଦଳର ମୁଖ୍ୟମନ୍ତ୍ରୀ ଲଗାତାର ଭାବରେ ପଞ୍ଚମ ଥର ମୁଖ୍ୟମନ୍ତ୍ରୀ କୌଣସି ରାଜ୍ୟରେ ହେଇନାହାନ୍ତି। ଏହା ଓଡ଼ିଶାବାସୀଙ୍କର ଆଶୀର୍ବାଦ ଯୋଗୁଁ ଏବଂ ସେମାନେ ଜାଣିଛନ୍ତି ଯେ ମୁଖ୍ୟମନ୍ତ୍ରୀ ହେଉଛନ୍ତି ଓଡ଼ିଶାର ଉନ୍ନତିର ମାର୍ଗ ପୁରୁଷ ସେ ଏବଂ ସେ ଉନ୍ନତି ପୁରୁଷଙ୍କୁ ସେମାନେ ଠିକ୍ ରୂପରେ ବାଛିଛନ୍ତି। ଆସନ୍ତା ଦିନରେ ଏ 5 ବର୍ଷରେ ନିଶ୍ଚିତ ରୂପରେ ଆମ ଓଡ଼ିଶାର ମାନେ ବିଭିନ୍ନ ଉପାୟରେ ନିଶ୍ଚିତ ଉନ୍ନତି ହେବ। ଏହା ଓଡ଼ିଶାବାସୀ ଜାଣି ଭୋଟ ଦେଇଛନ୍ତି।
ଏ ବିଜୟର କ୍ରେଡିଟ୍ କାହାକୁ?
ନିଶ୍ଚିତ ରୂପେ ଓଡ଼ିଶାର ଜନସାଧାରଣଙ୍କୁ ଯେତେବେଳେ ନିର୍ବାଚିତ କରିଛନ୍ତି ମୁଖ୍ୟମନ୍ତ୍ରୀଙ୍କୁ ପଞ୍ଚମ ଥର ପାଇଁ, ତାହେଲେ ଓଡ଼ିଶାର ଯେଉଁ ଜନସାଧାରଣ, ତାଙ୍କୁ ଆମେ ଏ କ୍ରେଡ଼ିଟ୍ ଦେବୁ।